ଶବ ବୁହା ହେଉଛି ସାଇକେଲରେ। ଏଥିରେ ସରକାର ଅପରାଗୀ, ସରକାର ମାନେ ନିକଟପି ନା ଆଇନ କାନୁନ ନିକଟପି, ସେଇଟା ଆମେ ବୁଝିପାରୁନାହୁଁ। ସେଥିପାଇଁ ଆମେ ଶବ ବୋହୁଛୁ ସାଇକେଲରେ।
ଦୀର୍ଘ 15 କିଲୋମିଟର ରାସ୍ତା ସାଇକେଲରେ ବୁହା ହୋଇ ଆସିଲା ମୃତଦେହ। ମୃତକ ମହିଳାଙ୍କୁ ତାଙ୍କ ପଡ଼ୋଶୀ ହତ୍ୟା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗ୍ରାମରେ ଘରର ଛାତ ପକାଇବାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେବା ପରେ ମାନସ ଜେନାଙ୍କ ପରିବାର ଲୋକମାନେ ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କୁ କଟୁରୀରେ କରିଥିଲେ ଆକ୍ରମଣ। ଫଳରେ ଘଟଣାସ୍ଥଳରେ ସୁରେନ୍ଦ୍ରଙ୍କ ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୁଲିସର ନିଷ୍କ୍ରିୟତାକୁ ଦାୟୀ କରି ପରିବାର ଲୋକମାନେ 15 କିଲୋମିଟର ରାସ୍ତା ସାଇକେଲରେ ଶବକୁ ବୋହି ଖଇରା ଥାନା ପର୍ଯ୍ୟନ୍ତ ଆଣିଥିଲେ।
ଆମେ ଡିସ୍କସନ୍ କରୁଛୁ, ତାଙ୍କର ଯେଉଁ ଡିସିଜ୍ଡ ଯିଏ, ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଡିସ୍କସନ୍ ଚାଲିଛି ଆଉ ସିଚୁଏସନ୍କୁ ଆସେସ୍ କରୁଛୁ।
ସାର୍, ଘଟଣା 2 ଦିନ ବିତିଲାଣି, ଯାହା ଅଭିଯୋଗ ରହିଛି ଯେ ପୁଲିସ ନ୍ୟାୟ ଦେଇବାରେ ବିଫଳ ହୋଇଛି, ସେ କାରଣ ଏମିତି ଘଟଣା ଘଟିଲା, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଜଣକୁ ଆରେଷ୍ଟ କରାଯାଇଛି। ବାକି ତାଙ୍କର ଅଭିଯୋଗ ହେଉଛି ଯେ ଅନ୍ୟ ଦୁଇ ଜଣ ଆସାମୀ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ। ତ ତେଣୁ ନେସେସରି ଷ୍ଟେପ୍ସ ବି ନିଆଯାଉଛି ସେ ବାବଦରେ।
ଆଜ୍ଞା, ଯାହା ଆମେ ଦେଖୁଥିଲୁ ରାସ୍ତାରେ ଆସିଲା ବେଳେ ଆମ୍ବୁଲାନ୍ସ ମଧ୍ୟ ପୁଲିସ ଡକେଇଥିଲା, କିନ୍ତୁ ତାଙ୍କର କହିବା କଥା ଯେ ଆମେ ଦୀର୍ଘ 10 କିଲୋମିଟର ଯାଇଥିଲୁ, ଆଉ 2 କିଲୋମିଟର କାହିଁ ଆମ୍ବୁଲାନ୍ସ ଯିବୁ କହି ଜିଦ୍ ବସିଲେ। 10 କିଲୋମିଟର ପର୍ଯ୍ୟନ୍ତ ପୁଲିସ କଣ ଆମ୍ବୁଲାନ୍ସ ଠିକ୍ କରିପାରିଲାନି? ଏହା କେତେ ଦୂର ପ୍ରଶାସନଙ୍କ ବିଫଳତା ନୁହେଁ?
ସେ ବିଷୟରେ ତ ମୋ ପାଖରେ ଇନଫର୍ମେସନ୍ ନାହିଁ କ'ଣ ହେଇଛି।
ତେବେ ମାନସ ଜେନାଙ୍କ ପରିବାର ଲୋକଙ୍କ କଟୁରୀ ଆକ୍ରମଣରେ ସୁରେନ୍ଦ୍ରଙ୍କ ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଶକୁନ୍ତଳା ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ସେପଟେ ଏହି ହତ୍ୟା ଘଟଣାରେ ପୁଲିସ ଜଣକୁ ଅଟକ ରଖିଥିଲେ ବି ଅନ୍ୟ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଏହାର ପ୍ରତିବାଦ କରି ମୃତ କମଳାଙ୍କ ପରିବାର ଲୋକମାନେ ନିଜ ଗାଁ ହରିପୁରଠାରୁ ଖଇରା ଥାନା ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତା ଶବକୁ ସାଇକେଲରେ ବୋହି ଆଣୁଥିବା ସମୟରେ ପୁଲିସ ସେମାନଙ୍କୁ ବାଟରେ ଅଟକାଇ ମୃତଦେହକୁ ଆମ୍ବୁଲାନ୍ସରେ ନେଇଯିବା ପାଇଁ କହିଥିଲେ। କିନ୍ତୁ ପରିବାର ଲୋକମାନେ ଜିଦ୍ରେ ଅଟଳ ରହି ସାଇକେଲରେ ହିଁ ଖଇରା ଥାନା ପର୍ଯ୍ୟନ୍ତ ବୋହି ଆଣିଥିଲେ ମୃତଦେହ।
ଶୁଣନ୍ତୁ, ଗତକାଲି ଏଇ ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ର ବିଷୟରେ ଆମର କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି। ଆମେ ଆସାମୀକି ଆରେଷ୍ଟ କରିବୁ ବୋଲି ସବୁ ପ୍ରକାର ତିନି ତିନିଟା ଟିମ୍ ଫର୍ମେସନ୍ କରିକି ଆମେ ଆକ୍ୟୁଜ୍ ଖୋଜୁଛୁ। ଆଉ ଆଜି ସେମାନେ ଯେତେବେଳେ ଡେଡ଼୍ ବଡ଼ି ନେଇକି ଆସିବାର ଖବର ପାଇଲା, ଆମର ପୋଲିସ ତରଫରୁ ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାହେଲା। ତ ଆମ୍ବୁଲାନ୍ସରେ ଡେଡ଼୍ ବଡ଼ି ଯଦି କୁଆଡ଼େ ନେବାର ଅଛି, ପୋଷ୍ଟ ନେବାର ଅଛି ନିଅ। ସେମାନେ ଆମ୍ବୁଲାନ୍ସ ଆଭେଲ୍ କଲେନି। ଜୋର ଜବରଦସ୍ତ ପୋଲିସକୁ ଓଭର ପାୱାର କରିକି ସେମାନେ ସାଇକେଲରେ ଡେଡ଼୍ ବଡ଼ି ନେଇ
ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, କିନ୍ତୁ ସେମାନଙ୍କ ଅଭିଯୋଗ ଯେ ଆମେ 8 କିଲୋମିଟର ଆସିସାରିଲୁଣି, ଆମ୍ବୁଲାନ୍ସ ଆଉ 2 କିଲୋମିଟର କଣ ପାଇଁ ନବୁ?
ସେମିତି କିଏ କ'ଣ କହିଲା, ତାର ଉତ୍ତର ଦେବାକୁ ମୁଁ ଦାୟୀ ନୁହେଁ। ପୋଲିସ ତରଫରୁ ସବୁ ବନ୍ଦୋବସ୍ତ କରାହେଇଛି, ସେମାନେ ଆଭଏଡ଼ କଲେ।
ନିଷ୍କର୍ଷ ବାହାରିଲା ନା ନାଇଁ?
ଏବେ
48 ଘଣ୍ଟା ଭିତରେ ଆକ୍ୟୁଜ ମାତ୍ର ଜଣେ ଧଇଲେ, ଆଉ ଅନ୍ୟମାନଙ୍କୁ ଧରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଅଭିଯୋଗ ଅଛି, ତିନି ଜଣଙ୍କ ନାଁରେ ଆକ୍ୟୁଜେସନ୍ ଅଛି। ସେଥିରୁ ଆମେ ଜଣେ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ସେମାନଙ୍କ ଦାବି କେବେ, କେତେ ସମୟ ଭିତରେ ଗିରଫ କରିବେ, ତାଙ୍କ ଦାବି ଯୋଉ?
ସେଇଟା ଆଜ୍ଞା କେତେ ସମୟ ଭିତରେ ଆମେ କହିପାରିବୁନି। ଯେତେ ଶୀଘ୍ର ହେଇପାରିବ, ଯେତେବେଳେ ସୁଦ୍ଧା ଆମକୁ ଖବର ମିଳିଯିବ, ଆମେ ଯଥାଶୀଘ୍ର ଆକ୍ୟୁଜ ଆରେଷ୍ଟ କରିବୁ।
ତାଙ୍କର ଗୋଟେ ଅଭିଯୋଗ ଅଛି, ଯୋଉ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, ତା ପୁଅ ତାଙ୍କୁ ଏଠି ନେଇକି ଆସିଥିଲା, କିନ୍ତୁ ତାକୁ ଧରିଲେନି।
ଘଟଣା ପରେ ସେମାନେ
ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଗିରଫ କରାଯିବ।
କଣ ଏବେ ସାର୍ ନିଷ୍କର୍ଷ କିଛି ବାହାରିଲା ନା ବାହାରିଲା ନାହିଁ?
ଆଲୋଚନା ଚାଲିଛି।
ସାର୍, ଏ ଘଟଣା କଣ ପ୍ରଶାସନ ବିଫଳ ବୋଲି ଆମେ ଜାଣିବା, ସାଇକେଲରେ ସବୁ ବୁହାଇକି ଆସିବା ଘଟଣା?
ସେ କଥାର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ମୁଁ ପୋଲିସ ହିସାବରେ ଏତିକି, ଆମେ ଯେତେ ଶୀଘ୍ର ଅପରାଧୀ ଗିରଫ କରିବୁ ଏବଂ କୋର୍ଟ ଚାଲାଣ କରିବୁ।
Thank you sir, thank you.
ତେବେ ପୁଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦାବି କରି ମୃତକଙ୍କ ପରିବାର ଲୋକମାନେ 15 କିଲୋମିଟର ସାଇକେଲରେ ବୋହିଥିଲେ ମୃତଦେହ। ଏପଟେ ପୁଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ତେଣୁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଫେରାର ଅଭିଯୁକ୍ତଙ୍କ ଅନୁସନ୍ଧାନ କରାଯାଉଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଯଥାଶୀଘ୍ର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଦେଇଛନ୍ତି ସୂଚନା।
ଆମର ଯେଉଁ 11 ତାରିଖ ଗୋଟେ ମର୍ଡର କେସ୍ ହେଇଥିଲା, जिसमें ଦୁଇଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ଜଣେ ଲେଡ଼ିର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବୁ।
ମାଡ଼ଗୋଳକୁ ଜମିବାଡ଼ି କେସ୍କୁ କେନ୍ଦ୍ର କରିକି ଝଗଡ଼ାଝାଣ୍ଟି ହେଇଥିଲା। ହବା ଫଳରେ ଗୋଟେ ପିଲା 2 ଜଣଙ୍କୁ ହାଣି ଦେଇଛି। 2 ଜଣ ଭିତରେ ଜଣେ ମରିଯାଇଛି, ଆଉ ଜଣେ କଟକ ବଡ଼ ମେଡ଼ିକାଲରେ ପଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ ଥାନାବାଲା ଆସିଛନ୍ତି ଦୁଇଥର ସତ, କିନ୍ତୁ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ସେ ତାଙ୍କ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ, ଯାହାଫଳରେ ଆମେ ବର୍ତ୍ତମାନ ଶବ ନେଇକି ଯାଉଛୁ ଥାନା କହିରେ ଥାନା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।